ସବୁ ମିଛ ବାପା।
ଆପଣ ପୁଅକୁ ଫସେଇ ଦିଆଯାଇଛି?
ସବୁ ଫସେଇ ଦିଆଯାଇଛି।
ତା ଝିଅକୁ ମାରିଛି କିଏ?
ଦିଆଯାଇଛି ନିର୍ଦ୍ଦୋଷୀକି ମାରିଛି ବାପ ମା। ଦେଖିପାରୁନା, ଭିଡିଓ ଟିଭି ସବୁ ଦେଖି ପାରୁଥିବ, ବନ୍ଧା ହେଇଛି କେମିତି, ପୋଡ଼ା ହଉଛି କେମିତି, କଣ କରୁଛି ଦେଖିପାରୁଥିବ। ଆମେ ଗରିବ ଲୋକ, ଆମେ କିଛି ଜାଣୁନା ଏ ବିଷୟରେ, ଜାଣିଲ।
ସେଇ ଝିଅ ଯୋଉ ମଲା, ତା ପ୍ରତିବାଦ ଆଜି ପୋଲିସ ଆପଣଙ୍କ ପୁଅକୁ ନେଇ ଆସିଛି। କଣ କହିବେ, କଣ କେମିତି ଗୋଟେ ଘଟଣା ଘଟିଲା?
ଆମ ପୁଅ କଣ କେମିତି ଆଣିଚିନି, ଆମେ ସେ କଥା ବୁଝିବୁ ଯାଇକିରି ଆଉ ପଚାରିକିରି ଆଉ କଣ କରିବୁ।
ପୁଅ
ଆମ ଜମା ଅଭିଯୋଗ କରିନାହାନ୍ତି ନା ଆମ ଦୁଆରକୁ ଟୋଟାଲ ଆସିନାହାନ୍ତି।
ହଁ।
ଆମେ ଜମା ବାପ ମା ଜାଣିନୁ ଏ କଥା, ଜାଣିଲ।
ହୁଁ।
ଆଜିକାଲି ତ ପୁଅ ନହେଲା ପୁଅ ଝିଅ କଥା ତାଙ୍କର ହଉଚିନି। ମୁଁ ବି ଟିଭି ଦେଖେଇନା ନା ଇଏ କଣ ମୋବାଇଲ ଜମା ମୁଁ ଦେଖେଇନା ନା ମୁଁ ଆସିନି। ମୁଁ ମୂର୍ଖ ଲୋକ, ଜାଣିଲ। ମୁଁ ଜାଣିବି କେମିତି ପୁଅ ତାର କଣ କଥା ହଉଛି, କଣ କରୁଛି? ମୁଁ ଆଣି ଦେଖି ଥୋଇ ଦେଇଥିଲେ ମୁଁ ମୋର ଦେଖିଥାନ୍ତି। କି ତା ବାପ
ମାଉସୀ, ପୁଅ ବୟସ କେତେ?
ପୁଅ ବୟସ
24 ବର୍ଷ। କେତେ ବର୍ଷ?
25।
କଣ କରେ ପୁଅ? ପୁଅ ବାହାରେ କଣ କି କାମ କରେ?
ହଁ, ସେ ଯୋଉ ଇଏ କାମ,
ଆଁ?
ସିମେଣ୍ଟ କାମ।
ଆଚ୍ଛା ମାଉସୀ, ସେ ଝିଅକୁ ଯୋଉ ଭଲ ପାଉଥିଲା, ଆପଣଙ୍କ ପାଖରେ କିଛି ଖବର ଥିଲା ସେ ବୋହୂ ହବ କି ଆପଣଙ୍କୁ ଭଲ ପାଉଛି, ଏମିତି କିଛି ଆପଣଙ୍କ ପାଖରେ କହିଛି ପୁଅ କହେ?
ସିଏ କହେ ମୋର ଭଲ ପାଇଛି, ବାହା ହେବି।
ହଁ।
କୋଉଠି ଭଲ ପାଇଛୁ, କଣ କରୁଛୁ, ମୁଁ ଆଉ ସେ କଥା ମୁଁ କହେନା।
ହଁ ହଁ।
ସେ ଭଲ ପାଇଛି କଣ, ମୁଁ ଭଲ ପାଇଛି, ମୁଁ ବାହା ହେବି।
କେତେ ବର୍ଷ ହେଲାଣି ଭଲ ପାଉଛନ୍ତି?
ସେ ତାର କହେ, ମୁଁ ଯେତେବେଳେ ବାହାଘର ଫାହାଘର, ମୁଁ କହିଲି ଏ ବର୍ଷ ପୁଅକୁ ବାହାଘର କରିବି କି କଣ କରିବି, ସେ କହିଲା ନା କି ମୁଁ ଭଲ ପାଇଛି କି କଣ, ସେ କଥା ଆଉ କହିଲା ନା। ଆଉ ସିଏ ବାପ ମା ତାର ତ ଜାଣିଚିନି, ଥାନାକୁ ଯାଇକିରି କେସ୍ ବାସ କରିବା ପାଇଁ ଯାଇଥିଲା। ସିଏ ଏ କଥା ଜମା ତ ମତେ କହିବା କଥା, ଆମ ଘରେ ଜଣେଇବା କଥା, ତୋ ପୁଅ ଏଇଭଳିଆ କାଇଁ କରୁଛି, ତାକୁ ବନ୍ଦ କରି ରଖେ, ନ ଯାହା ପଛକୁ ମତେ କହିବୁନି। କହିଛି କି ମତେ କୋଉ ଦିନ ପାଇଁ ତ କହିନି, ଜାଣିଲ।
ସେ ଯୋଉ ଭିଡିଓ ଫିଡିଓ ଛାଡିବା କଥା କଣ ଆପଣ କୋଉ ଭାବୁଛନ୍ତି ସତ?
ନା ନା, ସବୁ ମିଛ ବାପା।
ଆପଣ ପୁଅକୁ ଫସେଇ ଦିଆଯାଇଛି?
ସବୁ ଫସେଇ ଦିଆଯାଇଛି।
ତା ଝିଅକୁ ମାରିଛି କିଏ?
ଦିଆଯାଇଛି ନିର୍ଦ୍ଦୋଷୀକି ମାରିଛି ବାପ ମା। ଦେଖିପାରୁନା, ଭିଡିଓ ଟିଭି ସବୁ ଦେଖି ପାରୁଥିବ, ବନ୍ଧା ହେଇଛି କେମିତି, ପୋଡ଼ା ହଉଛି କେମିତି, କଣ କରୁଛି ଦେଖିପାରୁଥିବ। ଆମେ ଗରିବ ଲୋକ, ଆମେ କିଛି ଜାଣୁନା ଏ ବିଷୟରେ, ଜାଣିଲ।
ସେଇ ଝିଅ ଯୋଉ ମଲା, ତା ପ୍ରତିବାଦ ଆଜି ପୋଲିସ ଆପଣଙ୍କ ପୁଅକୁ ନେଇ ଆସିଛି। କଣ କହିବେ, କଣ କେମିତି ଗୋଟେ ଘଟଣା ଘଟିଲା?
ଆମ ପୁଅ କଣ କେମିତି ଆଣିଚିନି, ଆମେ ସେ କଥା ବୁଝିବୁ ଯାଇକିରି ଆଉ ପଚାରିକିରି ଆଉ କଣ କରିବୁ। ଆମେ ଜାଣିନୁ ଜମା, ଏଇ ଟିଭି ଆଜି ଦେଖିଲା।
ଆପଣ କଣ କହୁଛନ୍ତି, ଆପଣଙ୍କ ପୁଅ ନିର୍ଦ୍ଦୋଷ?
ନିର୍ଦ୍ଦୋଷ।
ଭଲ ପାଇବା ଅପରାଧ ନୁହେଁ?
ଜମା ନୁହଁ କିଛି, ମୋ ପୁଅ ନିର୍ଦ୍ଦୋଷୀ।
ଭଲ ପାଇବାଟା ଦୋଷ ନୁହେଁ?
ନା, ତ ଯାହା ହେଇଥିବ ମୁଁ ତ ସେ କଥା କହିପାରୁନି, ଯାହା ହେଇଥିବ ଇଏ ଯାହା କରିବେ ଆପଣ।
ସେ କଣ ମରିବା ଦିନ ଆପଣଙ୍କ ପୁଅ ଏଇଠି ଥିଲା?
ନା, ସେ ଥିଲା ଚେନ୍ନାଇ ଗଲାଣି 3 ମାସ ହେଲା।
ପୁଅ କେତେ ଦିନ ହେଲା ପଦାକୁ ଗଲାଣି? କେତେ ଦିନ? ଆଁ?
3 ମାସ ହେଲାଣି।
ଆପଣଙ୍କୁ ପୋଲିସ କେବେ ପଚରାଉଚରା କରିଛି, ଆଇଛି?
କିଛି ଆମ ଦୁଆର ମୁଁ ଟୋଟାଲ ଆସିନାହାନ୍ତି।
ଆଗରୁ ଝିଅର ବାପା କେବେ ଆପଣଙ୍କୁ ପଚରା?
ଜମା ନା, ଝିଅର ବାପ ବି ଆସିନି। ଏ କଥା ଜାଣିଥିଲା, ଥାନାରେ ଯାଇ କେସ୍ ବାକସ କରିବା ପାଇଁ ଯାଇଛି କି ମୋ ଘର ପାଖକୁ ଆସିଲା ନା।
ମାଉସୀ, ଆପଣ କେବେ ଝିଅ ସହିତ କଥା ହେଇଛନ୍ତି?
ନା, ମୁଁ ଜମା କଥା ହେଇନି।
ବୋହୂ ସହିତ କଥା ହେଇନାହାନ୍ତି?
ନା।
ସେ କେବେ ତାଙ୍କର ଦି ଜଣ ମିଶି ମାନେ ପ୍ରଥମେ ଭେଟ ହେଲା କି କଣ ହେଲା ସେ ବିଷୟରେ କିଛି?
ତାଙ୍କର ମୁଁ କେମିତି ଜାଣିଲି?
ଠିକ ଅଛି, ହେଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।